ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆଜି ହେଉଛି 27 ଏପ୍ରିଲ। ଆଜି ଆପଣମାନେ ଜାଣିପାରିବେ ଆଜି ସନ୍ଧ୍ୟାର ତିନୋଟି ବଛା ବଛା ଖବର ସମ୍ପର୍କରେ। ତେବେ ଏହିପରି ବଛା ବଛା ଖବର ଦେଖିବା ପାଇଁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଏହି ଭିଡ଼ିଓଟି ଗୋଟିଏ ସବସ୍କ୍ରାଇବ୍ ପାଇବା। ଖବର ନମ୍ବର 1, ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସିଲା। ଦନ୍ତେୱାଡ଼ା ମାଓବାଦୀ ହିଂସା ଆକ୍ରମଣରେ 10 ଯବାନଙ୍କ ସହ ଜଣେ ଡ୍ରାଇଭର ମଧ୍ୟ ଶହୀଦ ହୋଇଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି ଭଡ଼ା ଗାଡ଼ିରେ ଯାଉଥିଲେ ବୀର ଯବାନମାନେ? ଖବର ନମ୍ବର 2, ଦିନକୁ ଦିନ ରାଜ୍ୟରେ ବଢ଼ିବାକୁ ଲାଗୁଛି ମହାମାରୀ କରୋନା ସଂକ୍ରମଣ। ଦିନକରେ ରାଜ୍ୟରେ 550ରୁ ଉର୍ଦ୍ଧ୍ୱ ସଂକ୍ରମଣ ହେଉଛନ୍ତି। ଯଦି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତେବେ ମହାମାରୀର ତୀବ୍ର ରୂପ ଧାରଣ କରିବ ବୋଲି କହିଲେ WHOର ମୁଖ୍ୟ ଅଧିକାରୀ।